26/12/2022ରେ ଆଜି ଗୋଟେ ଗ୍ରିଭେନ୍ସ ଦେଲୁ। କଲେକ୍ଟର ମହୋଦୟ ଆସିଥିଲେ ବରପାଲି ବ୍ଲକରେ ଯେ ପଞ୍ଚାୟତ କାର୍ଯ୍ୟାଳୟ ମାନେ ବନ୍ଦ ରହୁଛେ, ପଞ୍ଚାୟତ କାର୍ଯ୍ୟାଳୟ 10ରୁ 4 ବଜେ ଯାଏ ନାଇଁ ଖୋଲାଯିବାର। ସେଥିର୍ଲାଗି ଆଜି ଗୋଟେ ଗ୍ରିଭେନ୍ସରେ ଆମେ ପକାଲୁ। କଲେକ୍ଟର ମହୋଦୟ ଆମକୁ କହିଲେ ଯେ ସଥେ ନାଇଁ ଖୋଲାଯିବାର କା ପଞ୍ଚାୟତ ବୋଲି। ବୋଲେ ଆମେ ପଚରାବାର ଲାଗି କଲେକ୍ଟର ମହୋଦୟଙ୍କୁ କହିଲୁ ଯେ ଆପଣ ଆଜି ଯାଇକିରି ଭିଜିଟ୍ କରୁନ୍ ପଞ୍ଚାୟତ ଅଫିସ ମାନଙ୍କୁ ଯେ ଖୋଲା ଯାଉଛେ କି ନାଇଁ ଖୋଲାଯିବା। 2012ରେ ପଞ୍ଚାୟତି ରାଜ ଡିପାର୍ଟମେଣ୍ଟର ଆଦେଶ ଅନୁସାରେ ଯେ ସବୁ ପଞ୍ଚାୟତ କାର୍ଯ୍ୟାଳୟ ଖୋଲାଯାଉ। ଗରିବମାନେ ସରକାରୀ ଯୋଜନାରୁ ବଞ୍ଚିତ ରହିଯାଉଛନ୍ ଆଉ ସେମାନେ ତାଙ୍କର ଯୋଜନା ଚଲାବାର୍ ଲାଗି ସରକାରର 22 ବର୍ଷର ଶାସନର ଦୁର୍ବଳତା ଇନୁ ଦେଖାଉଛେ ଯେ କେନ୍ସି ପଞ୍ଚାୟତ କାର୍ଯ୍ୟାଳୟ ଆଜ ଖୋଲା ନାଇଁ ଯିବାର। ସେଟା ଆମର ବହୁତ ଦୁଃଖର ବିଷୟଟେ। ଆମର ଅଞ୍ଚଳ ଲାଗି 72 ବର୍ଷର ବୁଢ଼ା ଗୋଟେ ବି ଭତ୍ତା ପାଇବାର୍ ଲାଗି ଗ୍ରିଭେନ୍ସକେ ଆସିଥିଲା, ତାର ବି ଗ୍ରିଭେନ୍ସ ଦେଖିଲୁ। ଏ ଦେଖୁନ୍, କଲେକ୍ଟର ରିସିଭ୍ ବି କରାଲେ ଆର୍ ବିଡ଼ିଓକେ ଚିଠି କରିଦେଲେ, ଲେକିନ୍ ଭିଜିଟ୍ କରବାର୍ ଲାଗି କେନ୍ସି ପଞ୍ଚାୟତ କାର୍ଯ୍ୟାଳୟ ନାଇଁ ଗଲେ କଲେକ୍ଟର ମହୋଦୟ। ସେଠି ଜଣା ପଡୁଛେ ଯେ ଏମାନଙ୍କର ନିଜ ଚିନ୍ତାଧାରା ଜନତା ପ୍ରତି, ଯେନ୍ ଚିନ୍ତାଧାରାରେ ଏମାନେ ସେବା କରୁଛନ୍, ସେ ଚିନ୍ତାଧାରା ଜନତା ସେବାର ନୁହେଁ। ସେ ଏମାନେ ତାଙ୍କର ନିଜର ସେବା କରବାର୍ ଲାଗି, ନିଜର ପୁଞ୍ଜି ବଢ଼ାବାର୍ ଲାଗି, ନିଜର କଲା ଧନ ବଢ଼ାବାର୍ ଲାଗି ଏମାନେ ସରକାରୀ ଚାକିରି ମାନେ କରୁଛନ୍। ଜୟ ମା ସମଲେଶ୍ୱରୀ।